ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ଘଣ୍ଟାଏ ନ ପୂରୁଣୁ ଧର୍ମଗଡ଼ରେ ମୋବାଇଲକୁ ମୋବାଇଲ ମାତୃଭାଷା ପ୍ରଶ୍ନପତ୍ର ଘୁରି ବୁଲିଥିବା ଖବର ଏବେ ସାମ୍ନାକୁ ଆସିଛି। ଏହା ଭିତରେ ଖବର ଆସିଛି କି ଲିକ୍ ହୋଇଥିବା ମାତୃଭାଷା ପ୍ରଶ୍ନପତ୍ର ଚଳିତ ବର୍ଷର ନୁହେଁ, ବରଂ ପୂର୍ବ ବର୍ଷର। ଏପଟେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏବର୍ଷ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ପ୍ରଶ୍ନପତ୍ର ଯେପରି ପରୀକ୍ଷା କେନ୍ଦ୍ର ବାହାରକୁ ନ ଆସେ, ସେ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯିବା, ଡିଜିଟାଲ ଲକର ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳେ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ଅଞ୍ଚଳରେ ଚାରିଛକ ସ୍ଥିତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଶିକ୍ଷକ ଜଣକ ହେଉଛନ୍ତି ସ୍ଥାନୀୟ ଜାଗେଶ୍ୱର ଗ୍ରାମର 45 ବର୍ଷୀୟ ଆର୍ତ୍ତତ୍ରାଣ ସ୍ୱାଇଁ। ସେ ଧୀପୁର ସ୍ଥିତ ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ରାଜ୍ୟରେ ବିନା ପ୍ରଧାନ ଶିକ୍ଷକରେ ଚାଲିଛି ଶହ ଶହ ସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ସ୍କୁଲ ଚାଲିଛି। ରାଜ୍ୟରେ ମୋଟ 8066ଟି ଉଚ୍ଚ ବିଦ୍ୟାଳୟରେ 2585 ସ୍ଥାୟୀ ପ୍ରଧାନ ଶିକ୍ଷକ ଖାଲି ରହିଛି। ମାଲି ମକଦ୍ଦମା ଚାଲି ରହୁଥିବାରୁ ପଦବୀ ପୂରଣ ହୋଇପାରୁନାହିଁ। ଆଜି ବିଧାନସଭାରେ ଏନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ ସମୀର ଦାସ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା କାନାରା ବ୍ୟାଙ୍କ ଶାଖାରୁ ଲୁଟ୍। ଦୁର୍ବୃତ୍ତମାନେ ବ୍ୟାଙ୍କରେ ପଶି ବନ୍ଧୁକ ମୁନରେ 3,92,885 ଟଙ୍କା ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ମରିଗଲା ମାନବିକତା, ହଜିଗଲା ବିବେକ। ଦୁର୍ଘଟଣାରେ ସଙ୍କଟାପନ୍ନ ହୋଇ ଯନ୍ତ୍ରଣାରେ ରାସ୍ତା ଉପରେ ଜଣେ ଯୁବକ ଛଟପଟ ହେଉଥିବା ବେଳେ ଲୋକେ ଉଦ୍ଧାର କରିବା ବଦଳରେ ମୋବାଇଲରେ ଫଟୋ ଉଠାଉଥିବା ଓ ଭିଡିଓ ସୁଟିଂ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପ୍ରାଣଘାତୀ କରୋନା ଭାଇରସ ଦିନକୁ ଦିନ ମହାମାରୀ ରୂପ ନେବାରେ ଲାଗିଛି। କରୋନାରେ ଆକ୍ରାନ୍ତ ହୋଇ ପ୍ରତିଦିନ ଚାଇନାରେ 100ରୁ ଅଧିକ ଲୋକ ପ୍ରାଣ ହରାଇବାରେ ଲାଗିଛନ୍ତି। ଗତ 24 ଘଣ୍ଟାରେ ଏହି ଭାଇରସ ଆକ୍ରାନ୍ତରେ 136 ଲୋକଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା 2004 ଜଣଙ୍କ ଜୀବନ ନେଇ ସାରିଲାଣି ଏହି କରୋନା ଭାଇରସ। ଭ୍ରମଣ କରାଇବା ନାଁରେ ଠକେଇ ଅଭିଯୋଗ। 10,000 ଟଙ୍କାର ଟୁର୍ ପ୍ୟାକେଜ ଅଫର ଦେଖାଇ 9 କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଗୁଜରାଟ ଅହମ୍ମଦାବାଦ ପଞ୍ଚବଟୀ ଅଞ୍ଚଳରେ ଜଣେ 80 ବର୍ଷ ବ୍ୟକ୍ତି ସାଇବର କ୍ରାଇମ ଥାନାରେ 9 କୋଟି ଟଙ୍କା ଠକେଇ ନେଇ ଏତଲା ଦେଇଛନ୍ତି। କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ନେଇ ପୁଣି ଦ୍ୱନ୍ଦ୍ୱ। ସରକାରଙ୍କ କାଳିଆ ହିତାଧିକାରୀ ତଥ୍ୟରେ ରହୁନି ତାଳମେଳ। କାଳିଆ ଯୋଜନାରେ 51,05,290 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ଗତବର୍ଷ କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କିନ୍ତୁ ଗତକାଲି ବଜେଟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 43 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିବା କହିଛନ୍ତି। ପ୍ରଥମ ଥର ପାଇଁ ବିବାଦୀୟ ନାଗରିକତା ସଂଶୋଧନ ଆଇନ ବିରୋଧରେ ସବୁଠାରୁ ବଡ଼ ଶୋଭାଯାତ୍ରା ଦେଖିଛି ଦେଶ। ଚେନ୍ନାଇର ୱାଲଝାଓ ରୋଡରେ ଆଜି ହଜାର ହଜାର ଲୋକ ଏକାଠି ହୋଇ ସିଏଏ ଓ ପ୍ରସ୍ତାବିତ ଏନ୍ଆରସିରେ ଗର୍ଜନ କରିଛନ୍ତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।